ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ କଥା ଆଜ୍ଞା, 21 ବର୍ଷ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହିଲେ ଆଜ୍ଞା, ମୋର ଅନୁଭୂତିଟା ମୁଁ କହୁଛି। ଯେହେତୁ କି 47 ବର୍ଷ ଓକିଲାତି କଲି, 21 ବର୍ଷ ଟିଭିରେ କହିଲି, 37 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, ମୋର ଅନୁଭୂତି କହୁଛି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ହଁ ନା ନାହିଁ ଭାବନ୍ତୁ। Doubt is easy, faith is difficult. ସନ୍ଦେହଟା ବଡ଼ ସହଜ ଆଜ୍ଞା, ବିଶ୍ୱାସଟା ଭାରି କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ ଓଲଟା କାମ କରୁଛେ। We are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ଏବେ ଦୁନିଆ ଚଳିବନି ଆଜ୍ଞା। କାହିଁକି? ଭୌତିକ ଦୁନିଆ ଆମକୁ ସେମିତି କରିଦେଇଛି ଆଜ୍ଞା। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ ଆଜ୍ଞା। କିଏ କାହାର ଭାଗ୍ୟ ବଦଳାଇ ପାରିବ ନାହିଁ ଆଜ୍ଞା, କର୍ମ ହିଁ ବଦଳାଇବ। ମୋର ମୁଖ୍ୟ ଜିନିଷ ହେଲା, ଆପଣ ନିଜକୁ କହୁଛି, believing everybody is dangerous. ଆପଣ ହସୁଛନ୍ତି ଆଉ ତାଳି ବି ମାରିବେ, ପ୍ରମୋଦ ବାବୁ ବଢ଼ିଆ କଥା କହିଲା। Believing everybody is dangerous. ଆର କଥାଟା କହିଲେ ଆପଣ ବିଚଳିତ ହେଇଯିବେ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ପରିସ୍ଥିତିକୁ ବିଶ୍ୱାସ କରିବାନି, ରୋଗକୁ ବିଶ୍ୱାସ କରିବାନି। ମୋର ଏଠି କହିବାର, test and trust, respect all, suspect all, inspect all. ଏଇ ପନ୍ଥାରେ ଦୁନିଆ ଚାଲନ୍ତୁ। ବୟୋବୃଦ୍ଧ ଯିଏ ହେବ ସମ୍ମାନୀୟ, ସମ୍ମାନ ପ୍ରଦର୍ଶନ କରନ୍ତୁ, କିନ୍ତୁ ସନ୍ଦେହ ରଖନ୍ତୁ। ସସ୍ପେକ୍ଟ, ରେସ୍ପେକ୍ଟ, ଇନ୍ସପେକ୍ଟ, ତାର ପ୍ରତ୍ୟେକ କାର୍ଯ୍ୟକଳାପକୁ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା, ସେ ଯାଉ ନା କାହିଁକି। କାହିଁକିନା the skin is more nearer than shirt. ଆପଣ ପ୍ରଥମେ ଚମଡ଼ା, ତାପରେ ବସ୍ତ୍ର ଆଜ୍ଞା। So we can't change the colour the skin. ଆମେ ଆମର ଚର୍ମକୁ ବଦଳାଇ ପାରିବାନି, but we can change the colour the shirts. ସମସ୍ତଙ୍କର ଗୋଟେ ସ୍ୱାର୍ଥ ଥାଏ, ସେଇ ସ୍ୱାର୍ଥକୁ ନେଇ ଦୁନିଆ। ଏଇ ତ କହିଲି ଭାଗ୍ୟ କଥା, ଭାଗ୍ୟ ଫଳ କଥା, ଏଇ ସ୍ୱାର୍ଥ ଭିତରେ ଜଡ଼ିତ। ରାଶି ତ ସମସ୍ତଙ୍କର ଅଛି ଆଜ୍ଞା। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣ କର୍ମ ଆଜ୍ଞା। ମୁଁ ଗୀତା ଉପରେ ଜୋର ଦିଏ କାହିଁକି? Gita is not only a religious book, is a code of conduct. Bhagavad Gita କେବଳ ଧର୍ମଗ୍ରନ୍ଥ ନୁହେଁ ଆଜ୍ଞା, କର୍ମ ସଂହିତା। ଆପଣ ଦେଖେଇ ଦେଇପାରିବେ କି? ମୁଁ ଚ୍ୟାଲେଞ୍ଜ କରୁଛି ଦର୍ଶକ ବନ୍ଧୁମାନଙ୍କୁ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ହିନ୍ଦୁ ଶବ୍ଦ ନାହିଁ। କେବଳ ହିନ୍ଦୁମାନେ ତାକୁ ଦାବି କରିପାରିବେ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନକୁ ବୁଝେଇଛନ୍ତି। ଆମେ ତ ପ୍ରତ୍ୟେକ କଥାରେ ସନ୍ଦେହ କରୁଛୁ ଆଜ୍ଞା, ତାର ତ ଦସ୍ତଖତ ନାହିଁ, କେମିତି ହେଇଯିବ ଆଜ୍ଞା? ଭଗବତ ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ବାଇବଲରେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି, ବାଇବଲରେ ଆପଣଙ୍କର ମହମ୍ମଦ ଦସ୍ତଖତ କରିଛନ୍ତି, କେମିତି ବିଶ୍ୱାସ କରୁଛନ୍ତି ଆପଣ? ମେଇନ୍ କଥା ହେଲା ବିଶ୍ୱାସ ମୂଳେ ଜଗତ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଆଉ ଗୋଟିଏ ପାଦକୁ ଯିବି, ମୋର ଅନୁଭୂତିରୁ କହିବି, Bhagavad Gita is a problem solving manual. ସମସ୍ୟାର ସମାଧାନର ଗ୍ରନ୍ଥ। ପ୍ରତ୍ୟେକ ଆଜ୍ଞା ମୁଁ ଦେଖିଛି, କେଉଁଠି ସଙ୍କଟ ପଡ଼ିଲେ କେଉଁ ଅଧ୍ୟାୟ ପଢ଼ିବେ, ସବୁଥିର ଅର୍ଥ ଦିଆଯାଇଛି ସେଥିରେ। କିନ୍ତୁ ଆପଣ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ନ ଭାବି ନିଜକୁ ଅର୍ଜୁନ ସ୍ଥାନରେ ରଖି ପ୍ରତ୍ୟେକ ଶ୍ଲୋକକୁ ବ୍ୟାଖ୍ୟା କରନ୍ତୁ, ନିଶ୍ଚିତ ଭାବେ ଆମ ସମସ୍ୟାର ସମାଧାନର ସୂତ୍ର ବାହାରିବ। ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, କିଛି ଏଥିରେ ନାହିଁ ଆଜ୍ଞା। ମୋର କହିବାର କଥା, କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। God, believe in God who believes in you. ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଯେଉଁ ଭଗବାନ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। GOD is widest meaning. G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ତେଣୁ ଆପଣଙ୍କୁ ସଚେତନ କରିବାର ଅର୍ଥ, ଭଗବାନ ନିଜେ କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା ହେଇଯାଇଥିଲା ରାମଚନ୍ଦ୍ର ନିଜର ପତ୍ନୀ ବିରହରେ ଦୁଃଖ ପ୍ରକାଶ କରିବେ? କେବଳ ଆପଣଙ୍କୁ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ। ଆପଣ ଯେଉଁଠିକି ଗଲେ ମଧ୍ୟ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ସବୁ ଗ୍ରନ୍ଥରେ ଲେଖା ହେଇଛି। ଏଣୁ ଆମେ ଆପଣଙ୍କୁ ସଚେତନ କରିବାର ଅର୍ଥ, ଯେଉଁ 12ଟି ରାଶି ଆଜ୍ଞା, 13ଟି ନାହିଁ ଆଜ୍ଞା, 12ଟି ରାଶି, 9ଟି ଗ୍ରହ, 10ଟି ନାହିଁ, 27ଟି ନକ୍ଷତ୍ର, 28ଟି ନାହିଁ। କିନ୍ତୁ ଭୌତିକ ଦୁନିଆର କ୍ରମବର୍ଦ୍ଧିତ ସମୟ ମଧ୍ୟରେ ଆପଣ ପରିବାରକୁ ନେଇକି ବୁଲି ଯାଉଛନ୍ତି। ସପ୍ତ ଆଶ୍ଚର୍ଯ୍ୟ, ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିଛନ୍ତି? ମୁଁ କହିବି ଆଜ୍ଞା, କେତେ ଦୂର ଯୁକ୍ତିସଙ୍ଗତ ଆପଣ ମୋତେ ରିପ୍ଲାଏ ଦେବେ। ଅଷ୍ଟମ ଆଶ୍ଚର୍ଯ୍ୟ ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର 10 ଅବତାର ଦେଖିଛନ୍ତି, 11 ଅବତାର ଦେଖିଛନ୍ତି? ମୁଁ କହିବି, ଆପଣ ମାନେ ପର୍ଯ୍ୟାଲୋଚନା କରି ମୋତେ ଉତ୍ତର ଦେବେ। ମନୁଷ୍ୟ ହେଉଛି ଏଇ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆମେ ଜାଣୁଛେ, କିନ୍ତୁ କାମ ତ ତା ପାଖରେ ଛାଡ଼ିପାରିବେ କି? ତେଣୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏଇ ମନୁଷ୍ୟ ହେଉଛି ଶ୍ରେଷ୍ଠ ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକୁ ବିଚାର କରିବା, ମେଷଠୁ ଆରମ୍ଭ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ମେଷ ରାଶି ପାଇଁ ଗୁରୁ ସୌରୀ ଯୋଗ, ବୃହସ୍ପତି ଶନି ଯୁକ୍ତ ହୋଇ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ସପ୍ତମ ନବମ ଅମୃତ ଦୃଷ୍ଟି ଯୋଗୁଁ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଗ୍ରାସ ରୁଟ୍ ଲେଭେଲରେ କଠିନ ରହିବ। ଉଦ୍ୟମରେ ସଫଳତା ପାଇବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏପରିକି ଦେଶ ବିଦେଶକୁ ମଧ୍ୟ ଗସ୍ତ କରିବେ। ଶାରୀରିକ ସୁସ୍ଥତା ଥିବା ଯୋଗୁଁ କୌଣସି ଅଧ୍ୟକ୍ଷ ଭାବରେ ଆପଣଙ୍କୁ ମନୋନୀତ କରାଯିବ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ସ୍ୱଭାବ ବିଶିଷ୍ଟ ଏକମତ ଆଜ୍ଞା। କିନ୍ତୁ ଅଷ୍ଟମରେ ଗୁରୁ ଶନି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଭେଷଜ ବିଦ୍ୟା ସହିତ ମାନେ ମେଡ଼ିସିନ, ଆପଣ ନର୍ସିଂ ହୋମ୍ କୁହନ୍ତୁ, ଔଷଧ କ୍ରୟ ବିକ୍ରୟ କୁହନ୍ତୁ ବା ଜଟିଳ ଅସ୍ତ୍ରୋପଚାର କୁହନ୍ତୁ, ସମ୍ପର୍କିତ ତାଙ୍କର ଯଦି 5/3, 6/3, 7/3 ହେଇଥିବ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ, ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବହୁ ଦିନ ଧରି ଯେଉଁ ବାସଗୃହ କରି ଆସୁଥିଲେ, ଜଟିଳତା ଖର୍ଚ୍ଚାନ୍ତ ହୋଇ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ପୂର୍ଣ୍ଣାଙ୍ଗ ହେବ। ଏପରିକି ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଚନ୍ଦ୍ରସ୍ଥିତି ଥିବା ଦିନ ସେଇ ଗୃହକୁ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ସେଇ ଘରେ ହିଁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ରାଶି, କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ପ୍ରତ୍ୟେକ ଉଦ୍ୟମ ବିଫଳତାରେ ପରିଣତ ହେବ। କାହିଁକି? ଗ୍ରହମାନଙ୍କ ସ୍ଥିତି ଆଗରୁ ଭଲ ଭୋଗିଛନ୍ତି, ଏଣୁ ଭଲ ସମୟରେ ଉଦ୍ବାର୍ଜ ହେବା ଠିକ୍ ନାହିଁ, ଦୁଃଖ ସମୟରେ ଭାଙ୍ଗି ପଡ଼ିବା ବି ସଠିକ୍ ନୁହଁ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଯେହେତୁ ଅତ୍ୟନ୍ତ ଖରାପ ସମୟ ଯାଉଛି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ପାରିବାରିକ ଉପଦେଷ୍ଟା ଶୁଭକାଙ୍କ୍ଷୀଙ୍କର ଉପଦେଶ କ୍ରମେ ଦସ୍ତାବିଜରେ ଦସ୍ତଖତ କରିବେ। ନଚେତ୍ ଠକାମି ଗଣ୍ଡା ଗୁଣ୍ଡାମିର ଶିକାର ହେବା ସଙ୍ଗେ ସଙ୍ଗେ ଫୌଜଦାରୀ କ୍ରିମିନାଲ ଦେୱାନୀ ସିଭିଲ ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବଦ୍ଧେಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାବତୀ, କିନ୍ତୁ ବୃହସ୍ପତି ପଞ୍ଚମରେ। ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟକୁ ସମୃଦ୍ଧି କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସକାଶେ ନିଜର ପାରିବାରିକ ଉପଦେଷ୍ଟା, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଏପରିକି ସବରେଜିଷ୍ଟ୍ରାର ଅଫିସରୁ 30 ବର୍ଷର ନୋ ଏନକମ୍ବରାନ୍ସ ସାର୍ଟିଫିକେଟ୍ ଆଣି ଆଜି ଏଗ୍ରିମେଣ୍ଟ ସାଇନ୍ କରିବେ। ପ୍ରଥମ ପର୍ଯ୍ୟାୟ ଟଙ୍କା ମଧ୍ୟ ଅଗ୍ରିମ ଦେବେ। ପ୍ରତିକାରର ଆବଶ୍ୟକତା। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖ। ତୁଳନାତ୍ମକ ନିଷ୍ପତ୍ତି ନେବେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ସୁନିଶ୍ଚିତ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା ପରି ପ୍ରକୃତି ହେବେ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନର ଆବଶ୍ୟକ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବାକୁ ଯତ୍ନବାନ ହୁଅନ୍ତୁ। ଦେହ ମନ ସୁସ୍ଥ ରହିବ। ବହୁଦିନର ଆଶା ଆକାଂକ୍ଷା ଆଜି ବାସ୍ତବ ରୂପରେଖ ନେବ। ଏଭଳି ମନ ଆନନ୍ଦ ଉଲ୍ଲାସରେ କଟିବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼। ଧନୁ ପରି ନମ୍ରତା, ଧନୁ ପରି ସରଳତା, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଜନପ୍ରିୟତା ବଢ଼ିବ। ଦେହ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏପରିକି କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ଯୋଗୁଁ ବିଦେଶ ଯାତ୍ରା କରିବା ସୁବିଧା ସୁଯୋଗ ଉପଲବ୍ଧି ହେବ। ଏଣୁ ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ମାନେ କୁମ୍ଭୀର ଆଜ୍ଞା। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ସୁଚାରୁ ରୂପେ କାର୍ଯ୍ୟ ହାସଲ କରିନେବେ। ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ ଜାତ ହେବ। ଏପରିକି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ବନ୍ଧୁବାନ୍ଧବରେ, ସାଙ୍ଗସାଥି ବଳରେ ମଧ୍ୟ ଆପଣଙ୍କର ବକ୍ତବ୍ୟ ପ୍ରଶ୍ନବାଚୀ ହୋଇପଡ଼ିବ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ନିଜର ବାକ୍ଚାତୁରୀ, ବାକ୍ୟ ବିନିମୟ, ଯୁକ୍ତିତର୍କ ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରିପାରିବେ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ବ୍ୟକ୍ତିରେ ଉଦ୍ୟମ ଜାରି ରଖିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ମୀନ ରାଶି ପାଇଁ ଏକାଦଶ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ ଗ୍ରହ ବୃହସ୍ପତି ତଥା ଗୁରୁ ସୌରୀ, ଯିଏକି ନ୍ୟାୟଦାତା ଦଣ୍ଡଦାତା, ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି।
ତେଣୁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।